କିଡ୍ନାପରକୁ ଜାବୁଡ଼ି ଧରି କାହିଁକି କାନ୍ଦିଲା କୁନି ପୁଅ? ନିଜ ମା କୋଳ ନୁହେଁ, କିଡ୍ନାପର୍ କୋଳକୁ ଯିବାକୁ ରାହା ଧରି କାନ୍ଦୁଛି ଏହି ପିଲାଟି। ଆଉ କିଡ୍ନାପର୍ ବି ଛୋଟ ପିଲାଟିକୁ ନିଜ କୋଳରୁ ଅଲଗା କଲା ବେଳକୁ ନିଜର କୋହକୁ ଅଟକାଇ ପାରୁନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରାୟତଃ କିଡ୍ନାପର୍ ନାଁ ଶୁଣିଲେ ପିଲାମାନେ ଭୟରେ ଥରି ଉଠନ୍ତି। ପିଲାମାନେ ଦୁଷ୍ଟ ହେଲେ ପିଲା ଧରା ବାୟା ନେଇଯିବ ବୋଲି ପିଲାମାନଙ୍କୁ ମାଆମାନେ ଡରାଇ ଦିଅନ୍ତି। ଘରୁ ପିଲାଟିଏ ଯଦି କିଡ୍ନାପ୍ ହୋଇଯାଏ ତେବେ ଚେତା ହଜିଯାଏ ପରିବାର ଲୋକଙ୍କର। ପିଲାକୁ ଖାଇବାକୁ ଦିଏନି କିଡ୍ନାପର୍। ଅନ୍ଧାର ଘର ଭିତରେ ହାତ ଗୋଡ଼ ବାନ୍ଧି ପକାଇଦିଏ, ଟଙ୍କା ଡିମାଣ୍ଡ କରାଯାଏ। ଟେଲିଫୋନରେ ପିଲାମାନଙ୍କ ସ୍ୱର ଶୁଣାଇ ଡରାଇଥାନ୍ତି କିଡ୍ନାପର୍। ପିଲାମାନେ ବି କିଡ୍ନାପର୍ ଫୋନରେ ବିକଳ ହୋଇ ବାପା ମାଆଙ୍କୁ କହନ୍ତି, ମୋତେ ଏଠୁ ନେଇଯାଅ। ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି ବାପା ମା, କେମିତି କିଡ୍ନାପର୍ ପାଖରୁ ଉଦ୍ଧାର କରିବେ ନିଜ ସନ୍ତାନକୁ। ଆଉ ଶେଷରେ ଯେବେ ପିଲାଟି କିଡ୍ନାପର୍ ପାଖରୁ ନିଜ ବାପା ମାଆଙ୍କ ପାଖକୁ ଫେରେ, ଗୋଟିଏ ଅଲଗା ପ୍ରକାର ସନ୍ତୋଷ ଦେଖିବାକୁ ମିଳେ ତା ମୁହଁରୁ। କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ କିଡ୍ନାପ୍ର କାହାଣୀ ବିଷୟରେ କହୁଛୁ, ସେ କାହାଣୀ ସବୁ କିଡ୍ନାପ୍ର କାହାଣୀଠାରୁ ଭିନ୍ନ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏଇ ଲମ୍ବା ଦାଢ଼ି, ନିଶ ଆଉ ଚୁଟି ରଖିଥିବା ବ୍ୟକ୍ତି ଉପରେ, ଆଉ ତାକୁ ଜାବୁଡ଼ି ଧରି କାନ୍ଦି ପକାଉଥିବା ପିଲାଟି ଉପରେ। ମା ଠାରୁ ଅଲଗା ହେଲା ପରି ପିଲାଟି ଜାବୁଡ଼ି ଧରି କାନ୍ଦୁଛି ସେ ବ୍ୟକ୍ତିକୁ। ଏ ଦୃଶ୍ୟ ଥିଲା ଅତି ହୃଦୟସ୍ପର୍ଶୀ, ସତେ ଯେପରି ବାସୁଦେବଙ୍କ ଠାରୁ କୃଷ୍ଣ ଅଲଗା ହୋଇଯାଉଛନ୍ତି। କ'ଣ ଥିଲା ସେମାନଙ୍କ ସମ୍ପର୍କ? କ'ଣ ପାଇଁ ଏଇ ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା? ସେ ବ୍ୟକ୍ତି ଜଣକ ମଧ୍ୟ ଭାବ ବିହ୍ୱଳ ହୋଇ କାନ୍ଦି ପକାଉଛନ୍ତି। କିନ୍ତୁ ଏଠି ଆଜ୍ଞା ଆମେ କହି ରଖୁଛୁ, ଏ ବାବା ପରି ଦେଖାଯାଉଥିବା ବ୍ୟକ୍ତି ହେଉଛନ୍ତି ଜଣେ କିଡ୍ନାପର୍, ଆଉ ଏଇ ଛୁଆଟି ହେଉଛି ଏ ବ୍ୟକ୍ତିଙ୍କ ପାଖରେ 14 ମାସ କିଡ୍ନାପ୍ ହୋଇ ରହିଥିବା ପିଲା। ଏ ଦୃଶ୍ୟ ହେଉଛି ରାଜସ୍ଥାନ ଜୟପୁରର ଦୃଶ୍ୟ। ସୂଚନା ଅନୁସାରେ ଜୟପୁର ସାଙ୍ଗଲିର ସଦର ଥାନା ଅଞ୍ଚଳର 11 ମାସର ଶିଶୁ ପୃଥ୍ୱୀ 14 ମାସ ତଳେ ଅପହରଣ ହୋଇଥିଲା। ଅପହରଣ ପରେ ବହୁ ଖୋଜାଖୋଜି କରି ବି କିଡ୍ନାପରକୁ ଧରିବା ପାଇଁ ଅସଫଳ ହୋଇଥିଲା ପୋଲିସ। କିଡ୍ନାପର୍ ପାଖରେ ପହଞ୍ଚିବାକୁ ପୋଲିସକୁ ଲାଗିଗଲା 14 ମାସ। ଶେଷରେ କିଡ୍ନାପରର ପତ୍ତା ପାଇଥିଲା ଜୟପୁର ପୋଲିସ। ଗିରଫ ହୋଇଥିବା କିଡ୍ନାପର୍ ହେଉଛନ୍ତି ତାନୁର ଚାହର, ଯିଏକି ପୋଲିସ ବିଭାଗର ଜଣେ ହେଡ୍ କନେଷ୍ଟବଳ। ସେ କିଡ୍ନାପ୍ କରିଥିବା କୁନି ଛୁଆଟିର କୁଆଡ଼େ ସମ୍ପର୍କୀୟ ମଧ୍ୟ। ତାନୁର ପୃଥ୍ୱୀକୁ କିଡ୍ନାପ୍ କଲା ପରେ ନିଜକୁ ସଜାଇ ଦେଇଥିଲା ସାଧୁ ଏବଂ ସେ କୁନି ପୁଅକୁ କୃଷ୍ଣ। ଅର୍ଥାତ୍ ତାନୁର ନିଜକୁ ସାଧୁ ବେଶରେ ଏବଂ ପୃଥ୍ୱୀକୁ କୃଷ୍ଣ ବେଶରେ ସଜାଇ ଭଜନ କୀର୍ତ୍ତନ କରୁଥିଲା। ତାନୁର ଅତି ଚତୁରତାର ସହିତ ବେଶ ବଦଳାଇ ବୃନ୍ଦାବନରେ ଏକ କୁଡ଼ିଆ ଘରେ ସେ କୁନି ଛୁଆଟି ସହ ରହୁଥିଲା। 22 ଅଗଷ୍ଟରେ ତାନୁରକୁ ଧରିବା ପାଇଁ ମଥୁରା, ଆଗ୍ରା, ଆଲିଗଡ଼ ଏବଂ ବିଭିନ୍ନ ସ୍ଥାନରେ ତନାଘନା କରିଥିଲା ପୋଲିସ। ତାନୁରକୁ ଧରିବା ପାଇଁ ପୋଲିସକୁ ମଧ୍ୟ ବେଶ ବଦଳାଇ ଭଜନ କୀର୍ତ୍ତନ କରିବାକୁ ପଡ଼ିଥିଲା। ଶେଷରେ 27 ଅଗଷ୍ଟରେ ତାନୁରର କୁଡ଼ିଆ ଘରେ ପହଞ୍ଚି ଯାଇଥିଲା ପୋଲିସ। ପୋଲିସକୁ 8 କିଲୋମିଟର ଦୌଡ଼ାଇବା ପରେ ଶେଷରେ ଧରା ପଡ଼ିଥିଲା ତାନୁର, ଉଦ୍ଧାର ହୋଇଥିଲା ପୃଥ୍ୱୀ। କିନ୍ତୁ ଯେତେବେଳେ ଛୁଆଟିକୁ ତା ବାପା ମାଆଙ୍କୁ ହସ୍ତାନ୍ତର କରିବାକୁ ନିଆଗଲା, ସେତେବେଳେ ଦେଖିବାକୁ ମିଳିଥିଲା ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ। ତାନୁରକୁ ପିଲାଟି ଜାବୁଡ଼ି ଧରି କାନ୍ଦିଥିଲା। ଛୁଆର କାନ୍ଧରେ ତାନୁର ବି କାନ୍ଦି ପକାଇଥିଲା। ପୋଲିସ କିନ୍ତୁ ଜୋର ଜବରଦସ୍ତ ଭିଡ଼ି ନେଇ ପୃଥ୍ୱୀକୁ ତା ମାଆଙ୍କ ପାଖରେ ଛାଡ଼ି ଦେଇଥିଲା। ତେବେ ଶେଷରେ ଗୋଟିଏ କଥା କହିବୁ, ସମୟର ଏତେ ବିଡ଼ମ୍ବନା ଭିତରେ ବି କିଡ୍ନାପର୍ ତାର ମାନବିକତାକୁ ଭୁଲି ନଥିଲା। ସେଥିପାଇଁ ହୁଏତ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଏଥିରୁ କ'ଣ ହୃଦୟଙ୍ଗମ କଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।